ଆଉ ଚିଣ୍ଟୁ ବାବୁ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆସିଥିଲି, ଭାରି ସୁନ୍ଦର ମେଲୋଡ଼ି କାର୍ଯ୍ୟକ୍ରମ ଦେଖିଲି। ନାଟକ ତ ଆରମ୍ଭ ହେଲା, ଭଲ ନାଟକଟି ଚାଲିଛି। ଶୁଣନ୍ତୁ ଆଜ୍ଞା, ଏସବୁ ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ଏଣ୍ଟରଟେନମେଣ୍ଟ। ଗାଁରେ ଲୋକମାନେ କେମିତି ମାନେ ଉପଭୋଗ କରିବେ, ସେଇଟା ହେଲା ମୂଳ କଥା। ତେଣୁ ଚିଣ୍ଟୁ ବାବୁଙ୍କର ଏଇ ଗୋଟେ ଭଲ ପଦକ୍ଷେପ। ଏ ପଦକ୍ଷେପ ମୋତେ ଲାଗୁଛି ନିଶ୍ଚିତ ସକ୍ସେସ୍ ହେବ। ଗାଁ ଗହଳିର ଲୋକ ଯେଉଁମାନେ ରବଟ କ'ଣ ଜାଣିନାହାନ୍ତି, ଛୋଟ ପିଲାମାନେ, ସେମାନେ ନିଶ୍ଚିତ ଦେଖିବେ। ଏଇଟା ଗୋଟେ ଚିଣ୍ଟୁ ବାବୁଙ୍କର ଭଲ ପଦକ୍ଷେପ, ଏହାର ସକ୍ସେସ୍ ହେବ ବୋଲି ମୋତେ ଆଶା ହେଉଛି।
ଆଜ୍ଞା, ସିଂହବାହିନୀ ଏଥର ନୂଆ ନୂଆ ନାଟକ କ'ଣ ହେଉଛି?
ପୁରା ହାଇଲାଇଟ୍।
ଦୟାକରି।
ଜବରଦସ୍ତ ହାଇଲାଇଟ୍। ଭୋଳାଶଙ୍କର ନମ୍ବର 1, ନମ୍ବର 1 ପୁରା।
ପ୍ଲିଜ୍, ଯେଇଠି ଯାହା ତ ସିଂହବାହିନୀ କଥା ଆମେ ସିଂହବାହିନୀ ପାଖରେ କହିବା। ଏଠି ଆମେ ଆସୁଛେ ଯାଜ୍ଞସେନୀ ପାଖକୁ। ଯାଜ୍ଞସେନୀ ସୁନ୍ଦର ନାଟକ ବର୍ଷ।
ସଂଘ ଯୋଉ ଅଭିଯୋଗ କରିଛନ୍ତି ଯେ ନିର୍ଦ୍ଦେଶକ ହର ସାର୍ ଯେ ଫେରାର ହେଇଯାଇଛନ୍ତି, ଯେ ତାଙ୍କର କରୁନାହାନ୍ତି, ଆପଣ ମା ବିଷୟରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, କୌଣସି କଣ୍ଟ୍ରୋଭର୍ସିରେ ମୋର କହିବାର କିଛି ନାହିଁ। ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆମେ ରବଟିକ୍ ଦେଖିଲୁ, ସୁନ୍ଦର। ଆପଣ ଯେଉଁ ମାଧ୍ୟମରେ ହେଉ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେଲେ ଲୋକେ ଆସିବେ। ତେଣୁ ଚିଣ୍ଟୁ ବାବୁଙ୍କର ଇଏ ଗୋଟେ ଭଲ ପ୍ରୟାସ ଯେ
ଗୋଟେ ମାନେ ଦୁଇଟା ପାର୍ଟି ରିହର୍ସାଲ କରିପାରୁନାହାନ୍ତି।
ଭାଇ, 2025
ସେ ବାବଦରେ ଆଜ୍ଞା ମୋତେ କିଛି କୁହନ୍ତୁନି, ମୁଁ ନୂଆ ମାଲିକଟେ, ମୋତେ ଏତେ ଜ୍ଞାନ ନାହିଁ।
25-26ରେ ଯେଉଁ ଫାଇନାଲ ବିଜିଏମ୍ରେ ପିୟୂଷକୁ ଦେଖିବାକୁ ମିଳୁଥିଲା, ପିୟୂଷ ଆସୁଛନ୍ତି 25-26ରେ ଗୋଟେ ନାଟକ କରୁଛନ୍ତି, ଶୁଣିବାକୁ ମିଳୁଛି ଭିତରିଆ ଯେ କମିଟି।
ବାରମ୍ବାର ସେଇ କଥା କହିଛି, ପିୟୂଷ ନିଶ୍ଚିତ ସିଂହବାହିନୀକୁ ଆସିବେ। କେତେ ଦିନ ପରେ ଆସିବେ ମୁଁ କହିପାରିବିନି। 15 ଦିନ ହେଇପାରେ, 30 ଦିନ ହେଇପାରେ, ମାସ ହେଇପାରେ, 6 ମାସ ହେଇପାରେ, ବର୍ଷ ହେଇପାରେ।
ଫାଇନାଲ ଦିନ କମିଟି ବାଲା ଯେଉଁ ଯାଇଥିଲା, ତାଙ୍କୁ କୁହାଯାଇଛି ଯେ ଗୋଟେ ନାଟକ ପିୟୂଷ କରିବେ 25-26ରେ।
ଏକଥା ଆପଣ ଭୁଲ କହୁଛନ୍ତି ବୋଲି ମୋତେ ଲାଗୁଛି।
କମିଟି ଆମକୁ ଖବର ଦେଇଛନ୍ତି।
କମିଟି କହିବେ, କମିଟି 3, 4 ହଜାର, 5 ହଜାର, 10 ହଜାର ଲୋକଙ୍କୁ ନେଇ କମିଟି କିଏ କ'ଣ କହିବେ?
ପିୟୂଷ ଚିଠି ଦେଇଛନ୍ତି ସଭାପତିଙ୍କୁ।
ସେ ବାବଦରେ ପିୟୂଷ ଜାଣିଥିବେ, ଆପଣ ପଚାରନ୍ତୁ।
ଚର୍ଚ୍ଚିତ ଯୋଉ ଭୋଳାଶଙ୍କର ନାଟକ, ତାହେଲେ ପିୟୂଷକୁ ଦେଖିବାକୁ ମିଳିବ ସିଂହବାହିନୀ ଷ୍ଟେଜରେ?
ଭୋଳାଶଙ୍କରରେ ମିଳିବ, କିନ୍ତୁ କେବେ ମିଳିବ କହିପାରିବିନି।
ଭୋଳାଶଙ୍କର ତାହେଲେ 26 ପରେ ବି।
ମୁଁ ଆପଣଙ୍କୁ ଗୋଟିଏ କଥା କହିଛି ଆଜ୍ଞା, ଆପଣ ଯେତେ ରିପିଟ୍ କଲେ ସେଇ ଗୋଟେ କଥା। ପିୟୂଷ ମଞ୍ଚକୁ ଉଠିବେ ମାନେ ଆମ ମଞ୍ଚକୁ ଉଠିବେ।
ଆଉ ଗୋଟେ ଯିବେନି?
ନାଇଁ।
ଯେଉଁ ବାଦ ବିବାଦ ହେଉଥିଲା ସବୁ।
Every cloud follow some rain. ସବୁ ମେଘ ମାନେ ସବୁ ମେଘ ପଛରେ ବର୍ଷା ଥାଏ, ହେଲା କିମ୍ବା ବର୍ଷା ପରେ ଆସେ। ତେଣୁ ସବୁ ବାଦ ବିବାଦ ରହିବ, ତାର ବି ସମାଧାନ ଅଛି।
ପଛରେ ସଞ୍ଜୀବ ବାବୁ ଅଛନ୍ତି।
ପଛରେ ଆଗରେ କ'ଣ ଆଜ୍ଞା, ମୁଁ ଛୋଟ ମଣିଷଟା, ମୁଁ ତା ପଛରେ କେମିତି ରହିପାରିବି?
କିନ୍ତୁ ଯୋଉଠି ଯିବେ ପିୟୂଷ, ସିଂହବାହିନୀ ଚଢ଼ିବେ?
ହଁ।
ଆଉ ସବୁ ପାର୍ଟି ତାହେଲେ ଯେଉଁ ଆଲୋଚନା ହଉଛି ସବୁ ଛକି ପଡ଼ିବ?
ମୁଁ ଜାଣିନି, କିନ୍ତୁ ମୁଁ ଯେତିକି କନଫିଡେଣ୍ଟ ଅଛି, ପିୟୂଷ ଯେଦିନ ଚଢ଼ିବେ ସିଂହବାହିନୀ।
ଆଜ୍ଞା, ଆପଣ ଗୋଟେ ପ୍ରଯୋଜକ ହିସାବରେ କେବେ କହିବେ ଯେ ପିୟୂଷର ବିବାଦ ଯୋଉ ଲାଗିଛି, କେବେ ଏଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ?
କାହିଁକି ଆଜ୍ଞା ସେଇ ଜାଗାକୁ ଟାଣୁଛନ୍ତି? ମୁଁ ତ ଆପଣଙ୍କୁ ବାରମ୍ବାର କହିଥିଲି, ମୁଁ ଦେଖି ରବଟ ଡଗ୍ ବାବଦରେ ଆପଣମାନଙ୍କୁ କଥା ଆମେ କହିଥିଲି, ମୋତେ କାହିଁକି କଣ୍ଟ୍ରୋଭର୍ସିକୁ ନେଉଛନ୍ତି ଆଜ୍ଞା?
ଆପଣ ଆଶା ଅଛି ଯେ ଏଇ ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ କଣ୍ଟ୍ରୋଭର୍ସି, ଯାତ୍ରା କଣ୍ଟ୍ରୋଭର୍ସି?
ଶୁଣନ୍ତୁ ଆଜ୍ଞା, ଯାତ୍ରା ତା ନାଁ କହେ ଯାତ୍ରା, ତେଣୁ ଯାତ୍ରାରେ ଯାତ୍ରା ରହିବ, ଯାତ୍ରାରେ ଯାତ୍ରା ରହିବ ଏବଂ ଇଏ ଆବାହମାନ କାଳରୁ ଅଛି। ଆପଣମାନେ ଅଛନ୍ତି ବୋଲି ଏଇଟା ଆଗକୁ ଯାଇଛି।
ବନ୍ଦ କରିଦେବା ତାହେଲେ, ଆମଠୁ ବନ୍ଦ କରିଦେବା।
ଆଜ୍ଞା ହେବନି। ଆପଣମାନେ ଆପଣଙ୍କ ବ୍ୟବସାୟରେ ଅଛନ୍ତି, ଆମେ ଆମ ବ୍ୟବସାୟରେ ଅଛେ। ଆପଣ ବ୍ୟବସାୟଟା ବନ୍ଦ କଲେ କେମିତି ହେବ? ଆପଣ ଦେଖୁନାହାନ୍ତି, ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ାକ କଲେନି, ଆପଣଙ୍କର ଟିଆରପି ଗୋଟେ ଗୋଟେ ଦିନରେ ମିଲିୟନ ହେଉଛି, ମିଲିୟନ ହେଉଛି। ତେଣୁ ଆପଣ କରିବେ।
ଏଇଭଳିଆ ଟିଆରପି ମିଳୁଥାଉ, ଏଇଭଳିଆ ଦ୍ୱନ୍ଦ୍ୱ ଲାଗି ରହୁଛି।
ଆପଣମାନେ ଟିଆରପି ପଛରେ ଗୋଡ଼େଇଛନ୍ତି ଯୋଗୁଁ ମୋ ପଛରେ ଗୋଡ଼େଇଛନ୍ତି, ନହେଲେ କାହିଁ ଗୋଡ଼େଇଥାନ୍ତେ?
ସାର୍, ଦର୍ଶକ କହୁଛନ୍ତି ପିୟୂଷକୁ ଯଦି ଦେଖିବେ କେବଳ ସିଂହବାହିନୀରେ ଦେଖିବେ।
ମୁଁ କହିଲି ବା, ଏ କଥାଟା ମୁଁ କହିଲି ବା।
ଯଦି ଚଢ଼ିବେ ସିଂହବାହିନୀ।
ହଁ, ଟାଇମ୍ ଡେରି ହେଇପାରେ, କିନ୍ତୁ ସେ ଚଢ଼ିବେ ସିଂହ।
ଧନ୍ୟବାଦ।
ଶୁଣନ୍ତୁ ଆଜ୍ଞା, ମୁଁ କେଉଁଠି କାମ କରିବି ସେଇଟା ମୋର ସିଦ୍ଧାନ୍ତ। ମାନବାଧିକାର ଅଛି ମଣିଷର। ମୁଁ ଚାକିରି ବହୁତ ବଡ଼ ବଡ଼ ଆମ ଏଲନ୍ ମସ୍କ ପାଖରେ ଯିଏ ଚାକିରି କରୁଛନ୍ତି, ଆମ ବାଙ୍ଗାଲୋରର ପିଲାମାନେ, ସେମାନେ କ'ଣ ଆସୁନାହାନ୍ତି ଆମ ଇଣ୍ଡିଆରେ ଚାକିରି କରିବା ପାଇଁ? ସେମିତି କିଛି ନାହିଁ, ଚାକିରି କରିପାରିବେ, ସେଇଟା କାହାକୁ ବାଧ୍ୟ କରିବ? ହଁ, ପିୟୂଷ ଉପରେ ଡିପେଣ୍ଡ କରେ।
ଆଉ ଗୋଟେ କଥା ରହୁଛି, ଯେଉଁ ବର୍ତ୍ତମାନ କହୁଥିଲେ ପିୟୂଷ 5 ବର୍ଷ ପାଇଁ ମାନେ ଆ ପର ନେକ୍ସଟ ବର୍ଷ ଠାରୁ କମିଟି ମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, କିଛି ଇଏ କରାଯିବ। ଆଉ ବର୍ତ୍ତମାନ ଆପଣଙ୍କୁ କେମିତି ମାଲିକମାନଙ୍କୁ ନ ଜଣେଇ 5 ବର୍ଷ ପିୟୂଷ କେମିତି ଆପଣଙ୍କ ସହିତ ଚୁକ୍ତି କଲେ?
ମୁଁ କ'ଣ ଆଜ୍ଞା ଯାତ୍ରା ଯେତେବେଳେ କରିଥିଲି ମାଲିକମାନଙ୍କୁ କରିଥିଲି? ମୋର ଏଗ୍ରିମେଣ୍ଟ କରିବା ପାଇଁ କ'ଣ ମାଲିକମାନଙ୍କୁ ଜଣାଇବା ଆବଶ୍ୟକତା ଅଛି? ମୁଁ ଯେ କଣ୍ଡିସନରେ ଏଗ୍ରିମେଣ୍ଟ କରିବା କଥା ପିୟୂଷ ସାଙ୍ଗରେ ମୁଁ କରିଛି ଏବଂ ପିୟୂଷ ନିଶ୍ଚିତ 5 ବର୍ଷ ମୋ ପାଖରେ ରହିବେ।
ମାଲିକ ସଂଘ କହିଛନ୍ତି ଯେ ଆ ପରେ ଯଦି ପିୟୂଷ ଯୋଉଠି ରହିବେ ଆମେ ସେଟା ଡିସାଇଡ୍ କରିବୁ।
କରିପାରନ୍ତି, ସେ ତାଙ୍କ କଥା। ଯିଏ ଯାହାର ବ୍ୟକ୍ତି ସ୍ୱାଧୀନତା ଅଛି, ସେ ତାଙ୍କର କରିପାରନ୍ତି।
ପିୟୂଷ ମାନିବେ ତାଙ୍କ କଥା?
ମୁଁ ଜାଣିନି, ପିୟୂଷକୁ ପଚାରନ୍ତୁ। ନାଇଁ, ମୁଁ ଏଗ୍ରିମେଣ୍ଟ କରିଛି, ମୋ ମଞ୍ଚକୁ ଡାକିବି।
ମାଲିକ ସଂଘରେ ଯାହା ଡିସାଇଡ୍ ହେଉଛି ଆପଣ ମାନିବେ ପିୟୂଷକୁ 5 ବର୍ଷ ପାଇଁ agreement?
ଶୁଣନ୍ତୁ ଆଜ୍ଞା, ଯେଉଁଟା ନିୟମ ଆଇନ କାନୁନରେ ଯିବ ସେଇଟା ମୁଁ ନିଶ୍ଚିତ ମାନିବି।
ଧନ୍ୟବାଦ। ବେଶୀ କଥା ନୁହେଁ, କଣ୍ଟ୍ରୋଭର୍ସି କର।
ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରିପାରିବେ। ଇଏ ଗୋଟେ ମାନେ ସୁନ୍ଦର ଆଇଟମ୍। କି କଥା ଆଜ୍ଞା, ମାଲିକ ସଂଘ ନାହିଁ କିଏ କହିଲା? ମାଲିକ ସଂଘ ଅଛି, ଥିଲା, ରହିବ ମଧ୍ୟ। ମାଲିକ ସଂଘ ସେ ଭୁଲ, ମାଲିକ ସଂଘ ପୁରା ଏକ ହେଇକି ରହିଛି, କିଛି ସେସବୁ ଇଏ ନାହିଁ ଆଜ୍ଞା।
ଅଛି?
ଅଛି ଆଜ୍ଞା।
କେହି ମାନୁନାହାନ୍ତି ଆଜ୍ଞା, ଚିଠି କୁଆଡ଼େ ଯାଉଛି?
କିଏ କହିଲେ କିଏ ମାନୁନାହାନ୍ତି? ମାଲିକମାନଙ୍କ ଭୟସ ନ ମାନିବେ, ଇଏ ଗୋଟେ କଥା ଆଜ୍ଞା? ସେସବୁ ଭୁଲ ଧାରଣା। ମାଲିକ ସଂଘ ଠିକ୍ ଅଛି।
ମାଲିକ ଆଜ୍ଞା ଟଣାଟଣି ହେଉଛନ୍ତି, ଜଣଠୁ ଆଡ଼ଭାନ୍ସ ନେଉଛନ୍ତି, ଜଣଠୁ ଜଣ ପାଖରେ ଯାଇକି ରୋଲ୍ କରୁଛନ୍ତି।
ଏରା ସବୁ ସେ ମାନେ ମୁଁ ଆପଣଙ୍କୁ ଗୋଟିଏ ପଦର ସାରିଦେଲି, ମାଲିକ ସଂଘ ଠିକ୍ ଅଛି। ଆଉ ଦ୍ୱିତୀୟ କଥା କିଛି ମୋତେ ଆଉ
କଳାକାର ମାନେ କହୁଛନ୍ତି ମାଲିକ ସଂଘ ଭାଙ୍ଗିଗଲାଣି ବୋଲି।
କଳାକାର କହିବାରୁ କ'ଣ ଅଛି? କିଏ କ'ଣ କହିବ, ମୋ ନାଁରେ କିଏ କ'ଣ କହିବ, ମୁଁ କାହା ନାଁରେ କ'ଣ କହିବି, ସେଥିରୁ କିଛି ଫରକ ନାହିଁ।
ଆଜ୍ଞା, ଆପଣ କହୁଛନ୍ତି ମାଲିକ ସଂଘ ଅଛି, କିନ୍ତୁ ମାଲିକ ସଂଘ ନିଷ୍ପତ୍ତି ନେଇପାରୁନି।
କ'ଣ ନିଷ୍ପତ୍ତି ନେଇପାରୁନି?
ପିୟୁଷ ଗୋଟେ ଚିଠି ଲେଖିଛନ୍ତି ଯେ ସପ୍ତାହ ଭିତରେ ମୋର କିଛି ଫାଇନାଲ।
ବିଚାର ବିମର୍ଶ ଚାଲିଛି ଆଜ୍ଞା, ବିଚାର ବିମର୍ଶ ଚାଲିଛି, ଖୁବ୍ କମ୍ ଦିନ ଭିତରେ ତାର ସମାଧାନ ହେଇଯିବ।
ସଞ୍ଜୀବ ପାଢ଼ୀ କହିଲେ, ଆମକୁ ପ୍ରତିକ୍ରିୟା ରଖିଲେ ଯେ ଯଦି ପିୟୁଷ ଚଢ଼ିବ ତାହେଲେ ସିଂହ ବାହିନୀ ଚଢ଼ିବ, ଆଉ କୋଉଠି ଚଢ଼ିପାରିବେନି।
ମୁଁ ସେଟା କନଫର୍ମ ନୁହଁ। I think ମାଲିକ ସଂଘ will decide.
ସେ କହୁଛନ୍ତି ମାଲିକ ସଂଘ ଡିସାଇଡ୍ କ'ଣ କରିବେ, ସେ ଯୋଉଠି କହିବେ ସେଇଠି ଯିବ।
ସେ ବିଷୟରେ ମୁଁ ଜାଣେନି, I am under ମାଲିକ ସଂଘ, he will decide.
ତାହେଲେ ଆପଣ
ଚତୁର ବିଲୁଆ ଆଜ୍ଞା, ଗୋଟେ ଆଲୋଚନା ହେଉଛି, ଚତୁର ବିଲୁଆ କିଏ ପ୍ରଯୋଜକ ଅଛି, ଚତୁର ବିଲୁଆ କିଏ ଅଛି?
ଆପଣ ମୋ ମୁହଁରୁ ସେସବୁ କଥା ଶୁଣିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ମୁଁ ବହୁତ କଣ୍ଟ୍ରୋଭର୍ସି ଭିତରକୁ ଯାଇଛି, ଆଉ ଯିବି ନାହିଁ। ଗୋଟିଏ କଥା ଡେ ୱାନ୍ରୁ କହିଛି, ଆଜି କହୁଛି, ଆସନ୍ତାକାଲି କହିବି, ମାଲିକ ସଂଘ ଏକ ଅଛି, that's enough.
କିଛି ମାଷ୍ଟର ଡାଇରେକ୍ଟର ମାନେ ଆଜ୍ଞା ମାନେ ଯାଉନାହାନ୍ତି ଆଖଡ଼ାକୁ।
ଟିକିଏ ଏଥର ମୌସୁମ ଆମକୁ ମାନେ କାଳ ସାଜିଛି, ଯେଉଁଥିପାଇଁ କି ଟିକିଏ ଏପଟ ସେପଟ ହେଇଛି, ସେ ବି ସମାଧାନ ହେଇଯିବ। ଜଣେ ଗୁରୁ କେବେ ସେଭଳିଆ କାମ କରିବେନି। ସେ ଗୋଟେ ମାନେ ଟିକେ ମୌସୁମ ଟିକେ ସାଥ ଦେଲାନି, ଏସବୁ କିଛି ଅସୁବିଧା ନାହିଁ।
ଆଜ୍ଞା, କମିଟି ବାଲା ଏବେ ଏଥର ନିଷ୍ପତ୍ତି ନେଇଛନ୍ତି ଯେ ଯାତ୍ରା ଏଥର ଅନୁଗୁଳ ଢେଙ୍କାନାଳରେ ହେଇପାରିବ।
ହବ ନା ଆଉ ହବନି କହିଲେ ହବ କି? ସବୁ ହବ ଆଜ୍ଞା।
ଶିବାନୀ କୋଣାର୍କ କ୍ୟାନସଲ ହେଇଛି।
ସେ ସବୁ ଠିକ୍। ଶୁଣନ୍ତୁ, ଯେଉଁଠି ବିବାଦ ଅଛି ସେଇଠି ସମାଧାନ ହିଁ ଅଛି। ବିବାଦ ଆଜି ଅଛି, କାଲି ସମାଧାନ ହେଇଯିବ।
25ର ସମାଧାନ ହବ?
ଆଜ୍ଞା?
25 ଲାଷ୍ଟ ସମାଧାନ ହବ ନା ହବନି?
ପ୍ରତ୍ୟେକ ଜିନିଷର ସମାଧାନ ଅଛି ଆଉ ହବ ମଧ୍ୟ।
ସମୟ କେତେ ଲାଗିବ ଆଉ?
ମୁଁ କହିପାରୁନି, କିନ୍ତୁ ସମାଧାନ।
ବର୍ଷା ଆସି ଛାଡ଼ିଲାଣି, ଶ୍ରାବଣ ଆସିଲାଣି, ଆଉ କେବେ ହବ?
ନା, ହେଇଯିବ, ହେଇଯିବ।
ଯଦି ପ୍ରତ୍ୟେକ ଜିନିଷର ସମାଧାନ ଅଛି, କଳାକାର ମାନଙ୍କର ପ୍ରୋବ୍ଲେମ ବି ସମାଧାନ ହବ?
ହଁ, ନିଶ୍ଚିତ ନା, ଆଉ କ'ଣ ହବନି? କ'ଣ ରହିଯିବ କି? ରହିବ, ସମାଧାନ ହେଇଯିବ।
ଆଉ ଯୋଉ ହିରୋ ହିରୋଇନ ଟଣାଟଣି ସେସବୁ?
କିଛି ନୁହଁ, ପ୍ରତ୍ୟେକ ଜିନିଷର ସମାଧାନ ହେଇଯିବ ଆଜ୍ଞା।